Hello everyone, welcome to my new YouTube channel Lulu's Lifestyle. I am extremely sorry to everyone. I know I am too late for this video. ମୁଁ ଆପଣମାନଙ୍କୁ ସର୍ଟସରେ ଜଣାଇ ଦେଇଥିଲି ଯେ ଆମେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ପୁରୀ ଯାଉଛୁ ଆଫ୍ଟର 3 ଇୟର୍ସ। ଆଉ ମହାପ୍ରଭୁଙ୍କ ଡୋରି ନ ଲାଗିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, କେବେ ବି କିଛି ବି କରିବା ପସିବୁଲ୍ ହେବନି। ତ ଏବେ ଆମେ ପୁରୀ ଯାଉଛୁ ସମସ୍ତେ, ଆଉ ବାବା, ମମି, ମୁଁ, ଜେଜେମା ଆଉ ପିଉସୀ ସମସ୍ତେ ମିଶି ମାଷ୍ଟର କ୍ୟାଣ୍ଟିନ୍ରୁ ଆମେ ବସ୍ ନେଇକି ପୁରୀ ଯାଉଛୁ। ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ଟା ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ନ୍ୟୁ ଓପନ୍ କରୁଛି, ତ ବ୍ଲଗ୍ଟା ୟୁଟ୍ୟୁବ୍ ଷ୍ଟାର୍ଟ କଲେ ଭଲ ହେବ, କାରଣ ୟାଠୁ କିଛି ବି ବଡ଼ କଥା ନାହିଁ ଗୋଟେ ବହୁତ ଭଲ ଜିନିଷରୁ। ମୁଁ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି, କିନ୍ତୁ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା ଆଉ ସେଥିପାଇଁ ସରି ସମସ୍ତଙ୍କୁ। ତ ଆମେ ଭାବିଥିଲୁ ସମସ୍ତେ ସକାଳୁ ଟ୍ରେନ୍ ନେଇକି ପୁରୀ ଯିବୁ ମାଷ୍ଟର କ୍ୟାଣ୍ଟିନ୍ରୁ, କିନ୍ତୁ ପରେ ପୁଣି ଥରେ ଫାଇନାଲ୍ ହେଲା କି ବସ୍ ନେଇକି ଆମେ ସମସ୍ତେ ପୁରୀ ଯିବୁ ମାଷ୍ଟର କ୍ୟାଣ୍ଟିନ୍ରୁ। ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ଏବେ ମାଷ୍ଟର କ୍ୟାଣ୍ଟିନ୍ରେ ଆସି ପହଞ୍ଚିଗଲୁ ଆଉ ଏବେ ଆମେ ପୁରୀ ଯାଉଛୁ। ଆଉ ମୁଁ ଭିଡ଼ିଓ ଏଠୁ କଣ୍ଟିନ୍ୟୁ କରୁଛି। ଆଉ ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ thank you so much for watching Lulu's Lifestyle. ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଫାଷ୍ଟ ବ୍ଲଗ୍ କଲାବେଳେ ସମସ୍ତଙ୍କର କିଛି ନା କିଛି କମି ରହିଯାଇଥାଏ, ତ ମୁଁ ଜାଣିଛି ଡେଫିନେଟଲି କିଛି ବି ଭିଡ଼ିଓରେ କମି ରହିଯାଇଥିବ। ତ ମୁଁ ନେକ୍ସଟ ଟାଇମ୍ ସେଇ ଇସ୍ୟୁ ସଲ୍ଭ କରିଦେବି, ନୋ ପ୍ରୋବ୍ଲେମ୍। ତ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିବା ପରେ ଆମେ ଏସି ବସ୍ରେ ଟିକେଟ୍ କାଟିଦେଲୁ। ଟିକେଟ୍ ନେଲା ପରେ ଆମେ ଫିଲହାଲ ଆମକୁ 1 to 1.5 hour ଲାଗିଲା ପୁରୀ ପହଞ୍ଚିବା ପାଇଁ। ତ ଆମେ ସମସ୍ତେ ପୁରୀ ବାହାରି ଗଲୁ ମାଷ୍ଟର କ୍ୟାଣ୍ଟିନ୍ରୁ। ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ ଆଫ୍ଟର ୱାନ୍ ଆୱାର। ଆଉ ଏବେ ଆମେ ପୁରୀ ବଡ଼ଦାଣ୍ଡ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲା ପରେ ସେଠୁ ଅଟୋ ନେଇକି ପୁରୀ ମନ୍ଦିର ସାମ୍ନାକୁ ଯିବା ପାଇଁ ପ୍ଲାନ୍ କଲୁ। ସୋ ଆମେ ସେଇଠୁ ଅଟୋ ନେଇକି ପୁରୀ ମନ୍ଦିର ସାମ୍ନାକୁ ଗଲୁ, କିନ୍ତୁ ବାବାଙ୍କ କହିବା ଅନୁସାରେ ବଡ଼ଦାଣ୍ଡରେ ଚାଲିବାର ମଜା ଅଲଗା, ବଡ଼ଦାଣ୍ଡରେ ଚାଲିବାଟା ବହୁତ ଭଲ। ସେଥିପାଇଁ କିଛି କିଛି ବାଟ ଆଗରୁ, ମାନେ 500-600 ମିଟର ଅଛି ମନ୍ଦିର ସାମ୍ନାରେ ପହଞ୍ଚିବାକୁ, ସେଠୁ ଆମେ ଚାଲି ଚାଲି ମନ୍ଦିର ସାମ୍ନାକୁ ଗଲୁ। Thank you for stay tuned, guys. ଏବେ ଆମେ ସମସ୍ତେ ଲଗେଜ୍ କାଉଣ୍ଟରରେ ଲଗେଜ୍ ରଖିସାରିବା ପରେ ପୁରୀ ମନ୍ଦିର ଭିତରକୁ ଯିବା ପାଇଁ ପ୍ଲାନ୍ କଲୁ। କିନ୍ତୁ ବାବା ପ୍ରଥମେ କହିଲେ କି ଲୋକନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯିବା। ମା ଆଉ ମୁଁ ଯେହେତୁ କେବେ ବି ଲୋକନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯାଇନୁ କି କେବେ ବି ଦେଖିନୁ, ସେଥିପାଇଁ ଆମର ବି ସେଠି କିଛି ଭୋଗରାଗ ବାକି ଥିଲା। ତ ବାବାଙ୍କ କହିବା ଅନୁସାରେ ଆମେ ସେଠୁ ଅଟୋ ନେଇକି ଲୋକନାଥ ମହାପ୍ରଭୁଙ୍କ ମନ୍ଦିରକୁ ଗଲୁ। ଆଉ ଯେହେତୁ ଆପଣମାନେ ସମସ୍ତେ ବି ଜାଣିଥିବେ, ସେଠି ମୋବାଇଲ ଫୋନ୍ସ ଆଲାଉ ନାହିଁ କି ପୁରୀ ମନ୍ଦିର ଭିତରେ ମୋବାଇଲ ଫୋନ୍ସ ଆଲାଉ ନାହିଁ, ତ ମୁଁ ମୋବାଇଲ ଫୋନ୍ସ ଆଣିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଟ୍ରାଫିକ୍ ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଅଧିକା ଅଛି, ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ। ସେଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓରେ ଭଏସ୍ ଓଭର୍ ଦେଇଛି। ନେକ୍ସଟ ଟାଇମ୍କୁ ମୁଁ ରିଅଲ୍ ଭଏସ୍ ଦେବି। ସେଠୁ ସବୁ କାମ ସାରିକି ଆସି ସାରିଲା ପରେ ଆମେ ଏବେ ରେଡ଼ି ହେଲୁ ପୁରୀ ମନ୍ଦିର ଭିତରେ। ସେଠି ବହୁତ ବଢ଼ିଆ ସେ ଭୋଗରାଗ ସବୁ ସାରିଦେଲୁ। ଆଉ ଭୋଗରାଗ ସାରିବା ପରେ ଲୋକନାଥ ମହାପ୍ରଭୁଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲୁ। ଆଉ ଏବେ ଆମେ ରିଟର୍ନ ଆସିଗଲୁ ଅଟୋରେ ପୁଣି ପୁରୀ ମନ୍ଦିର ଭିତରକୁ ଯିବା ପାଇଁ, ଯେହେତୁ ମହାପ୍ରସାଦ ଦ୍ୱିପହର ଟାଇମ୍ରେ ଆସେ, ସମସ୍ତେ ଜାଣିଛନ୍ତି। ଆଉ ଏବେ ଆମେ ଭଗବାନଙ୍କୁ ଫାଷ୍ଟ ଦର୍ଶନ କରିସାରି ତାପରେ ଆମେ ମହାପ୍ରସାଦ ସେବନ କରିବୁ। ସେଥିପାଇଁ ଆମେ ସମସ୍ତେ ପୁଣି ଥରେ ବାହାରି ଗଲୁ ପୁରୀ ମନ୍ଦିର ଭିତରକୁ। ଆଉ ଆଜ୍ ୟୁଜୁଆଲ୍ ଯେମିତି ସେଠି ସବୁଦିନ ବି ଭିଡ଼ ଥାଏ, କିଛି ବି ଫେଷ୍ଟିଭାଲ୍ ହଉ, କିଛି ବି ଅକେଜନ୍ ହଉ, ଆଉ ନର୍ମାଲ୍ ଡେ ବି ହଉ, ଆପଣମାନେ ସମସ୍ତେ ଜାଣିଥିବେ ପୁରୀରେ କେତେ ଭିଡ଼, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କ ଭିଡ଼ ଲାଗି ରହିଥାଏ ସବୁଦିନ, ସବୁ ପରିସ୍ଥିତିରେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଭଗବାନଙ୍କୁ ଦର୍ଶନ କରିବା ପରେ କେତେ ଖୁସି, କେତେ ଶାନ୍ତି ମିଳେ, and it can not be expressed in words. And ଦୀର୍ଘ 2 ଘଣ୍ଟା 3 ଘଣ୍ଟା ପରେ ଆମେ ବହୁତ ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ ସାରିକି ଆଉ ମହାପ୍ରସାଦ ସେବନ ସାରିକି ଭିତରୁ ବାହାରକୁ ଆସିଗଲୁ। ଲଗେଜ କାଉଣ୍ଟରରୁ ଫୋନ୍ ଆଣିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଗୋଟେ ଇମୋସନ୍ ବାହାରି ଆସେ ଭଗବାନଙ୍କୁ ଦର୍ଶନ କରିଲା ବେଳେ, ଆଉ ସେଇଟା ତ କହିହେବନି। ଲିଟରାଲି ଆମେ ସମସ୍ତେ କାନ୍ଦିଛୁ। ଆଉ ଏକ୍ସଟ୍ରା ୱାନ୍ ଆୱାର ଆମେ ପ୍ରସାଦ ସେବନ କରିସାରିଲା ପରେ ମନ୍ଦିର ଭିତରେ ବସିଛୁ। ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ଯାଇକି ସେଠି ବି କିଛି ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ ତାପରେ ଲାଷ୍ଟକୁ ଆମେ ଦକ୍ଷିଣ ଦ୍ୱାରକୁ ଆସିଗଲୁ। ଦକ୍ଷିଣ ଦ୍ୱାରରେ ଯେହେତୁ ସମସ୍ତେ କିଛି ଫଟୋ ଭିଡ଼ିଓ ସୁଟ୍ କରୁଥିଲେ, ଆମେ ବି ଫ୍ୟାମିଲି ମେମ୍ବର୍ସ କିଛି ଫଟୋ ଭିଡ଼ିଓ ସୁଟ୍ କଲୁ। ଆଉ ଲାଷ୍ଟକୁ ସେଠି କିଛି ଟାଇମ୍ ବସିଲା ପରେ ଆମେ ଠିକ୍ କଲୁ ଯେ ରୁମ୍କୁ ରିଟର୍ଣ୍ଣ ଆସିଯିବୁ। ଆମେ ସି ବିଚ୍ ପାଖରେ ଦୁଇଟା ରୁମ୍ ନେଇଥିଲୁ। ଯେହେତୁ ଆମେ ଫ୍ୟାମିଲି ଟ୍ରିପ୍ରେ ଯାଇଛୁ, ତ 2 ଦିନ ଆମକୁ ପୁରୀରେ ରହିବାର ଥିଲା ହୋଟେଲରେ। ଫାର୍ଷ୍ଟ ଦିନ ଆମେ ପୁରୀ ମନ୍ଦିର ବୁଲିବୁ, ଲୋକନାଥ ମନ୍ଦିର ବୁଲିବୁ ଠିକ୍ ହେଇଥିଲା। ଆଉ ସେକେଣ୍ଡ ଦିନ ଆମେ ସି ବିଚ୍ ଏରିଆକୁ ଯିବୁ ଆଉ ମାତା ମଠକୁ ଯିବୁ। ଆଉ ସେଥିପାଇଁ ସନ୍ଧ୍ୟା ହେଲା ପରେ ଆମେ ସମସ୍ତେ ରିଟର୍ଣ୍ଣ ଆସିଗଲୁ। ଆଉ ଯେହେତୁ ବହୁତ ଭଲ ଭାବରେ ଭଗବାନଙ୍କୁ ଦର୍ଶନ ହେଇଗଲା ଆଉ ସେଠି ଭୋଗରାଗ ବି ବହୁତ ଭଲସେ ସବୁ କମ୍ପ୍ଲିଟ୍ ହେଇଗଲା ମନ୍ଦିର ଭିତରେ, ତ ଦକ୍ଷିଣ ଦ୍ୱାରରେ ଲାଷ୍ଟକୁ କିଛି ଫଟୋ ଭିଡ଼ିଓ ସୁଟ୍ କରିବା ପରେ ଫ୍ୟାମିଲି ମେମ୍ବର୍ସ ଆମେ ରିଟର୍ଣ୍ଣ ଆସିବା ପାଇଁ ଠିକ୍ କଲୁ ଆମ ରୁମ୍ ପାଖକୁ। ଲାଷ୍ଟକୁ ଆମେ ଭାବୁଥିଲୁ ସେଇଦିନ ଇଭିନିଂରେ ସି ବିଚ୍ ପାଖକୁ ଯିବା ପାଇଁ, କାରଣ ଇଭିନିଂ ଟାଇମ୍ରେ ଆଉ ମର୍ଣ୍ଣିଂ ଟାଇମ୍ରେ ସି ବିଚ୍ ପାଖକୁ ଗଲେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସେ ଆଉ ବହୁତ ବଢ଼ିଆ ସିନେରୀ ଥାଏ। କିନ୍ତୁ ବାବା କହିଲେ କି ଯେହେତୁ ଆମେ ସେକେଣ୍ଡ ଦିନ ବି ସେଠି ରହିବା ରୁମ୍ ନେଇକି, ତ ସେକେଣ୍ଡ ଦିନରେ ଆମେ ରଖିବା, ସି ବିଚ୍ ବୁଲାବୁଲି କରିବା ଆଉ ମାତା ମଠକୁ ଯିବା। ଏବେ ଫାଇନାଲି ସବୁକିଛି ସରିଲା ପରେ ଆମେ ରିଟର୍ଣ୍ଣ ଆସିଗଲୁ ଆମ ରୁମ୍କୁ। ଯେହେତୁ ବହୁତ ଟାୟାର୍ଡ଼ ସେଦିନ ହେଇଯାଇଥିଲୁ, ତ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି ସେଦିନ ରାତିରେ। I am extremely sorry. ତ ନେକ୍ସଟ ଡେର ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି ଭ୍ଲଗ୍ ପାର୍ଟ 2ରେ। ତ ଓଭରାଲି ପ୍ରଥମ ଦିନ ବହୁତ ଭଲ ଭଲ କମ୍ପ୍ଲିଟ୍ ହେଇଗଲା ପୁରୀରେ। ତ ମୁଁ ସେକେଣ୍ଡ ଡେର ଭିଡ଼ିଓ ସେକେଣ୍ଡ ପାର୍ଟରେ ଅପଲୋଡ଼ କରିବି। ଆଉ ଆପଣମାନଙ୍କୁ ଓଭରାଲି ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ don't forget to like, share, subscribe to my YouTube channel Lulu's Lifestyle ଆଉ and stay tuned for more exciting videos. ମୁଁ ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।